ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଫୁଲନଖରା ଛକର ମୋ ବସ୍ ଷ୍ଟାଣ୍ଡଠାରେ ଆଜି ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ପକ୍ଷରୁ ଯାତ୍ରୀଙ୍କ ପାଇଁ ଜଳସେବା ଶିବିର ଉଦ୍ଘାଟିତ ହୋଇଛି। ଏହି ସେବାକୁ ସମାଜସେବୀ ସ୍ୱାଧୀନଚେତା ମହାନ୍ତି, ଅଲ୍ ଓଡ଼ିଶା ଅଟୋ ଆସୋସିଏସନର ସଭାପତି ସୁରେଶ ଚନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। କାର୍ଯ୍ୟକାରୀ ସଭାପତି ରାଜା ନାୟକ, ସାଧାରଣ ସମ୍ପାଦକ ଅଜିତ ଦାସ, ବିଷ୍ଣୁଚରଣ ଭୋଳ ଉପସ୍ଥିତ ଥିଲେ। ଫୁଲନଖରାର ବାବା ଲକ୍ଷେଶ୍ୱର ଅଟୋ ମାଲିକ ସଂଘର ସଦସ୍ୟ ତ୍ରିଲୋଚନ ବେହେରା ଗୁନୁ, ଗଜେନ୍ଦ୍ର ଦାସ, ରମେଶ ଚନ୍ଦ୍ର ପଟ୍ଟନାୟକ, ବ୍ରଜବନ୍ଧୁ ପରିଡ଼ା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଯାତ୍ରୀମାନଙ୍କୁ ଥଣ୍ଡା ଦହି ପାଣି ବିତରଣ କରିଥିଲେ। ଦିନକୁ ଦିନ ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଫୁଲନଖରା ଛକ ଦେଇ ଶହ ଶହ ଯାତ୍ରୀ ବସ୍, ଅଟୋ, ବାଇକ୍ ଆଦିରେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କାକଟପୁର, ନିଆଳି, ଅଡ଼ଶପୁର, କଣ୍ଟାପଡ଼ା ଯାତାୟାତ କରିଥାନ୍ତି। ସେମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ବାବା ଲକ୍ଷେଶ୍ୱର ଅଟୋ ମାଲିକ ସଂଘ ଏବଂ ଅଲ୍ ଓଡ଼ିଶା ମିଳିତ ଅଟୋ ମହାସଂଘ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହା ଆସନ୍ତା 2 ମାସ ପର୍ଯ୍ୟନ୍ତ ଜଳସେବା କାର୍ଯ୍ୟ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।